ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା OTET exam 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଇଂଲିଶ ପେଡ଼ାଗୋଜି ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି top 30 selected English pedagogy MCQ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆଉ କିଛି ଏକ୍ସଟ୍ରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର I ବଟନ୍ରେ ମୁଁ ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେବି। ଆପଣମାନେ ସେଇଠି ଯାଇ 120+ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ନିଜର ସ୍କିଲ୍ ଟେଷ୍ଟ କରନ୍ତୁ। ଆପଣମାନେ କେତେ ପ୍ରିପାରେସନ୍ ଅଛନ୍ତି, ଆପଣ 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନେ ନିଶ୍ଚୟ ଜଣାନ୍ତୁ। ତ ପ୍ରଥମେ ଦେଖିନେବା ଏଇ ଭିଡ଼ିଓଟି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନେବା, Language learning starts from dash। ମାନେ ଭାଷା ଶିକ୍ଷାଟା କେଉଁଠୁ ଆରମ୍ଭ ହେଉଛି? ଦେଖନ୍ତୁ, ସ୍ପିକିଂରୁ ନା ରିଡ଼ିଂରୁ ନା ରାଇଟିଂରୁ ନା ନନ୍ ଅଫ୍ this. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଷା ଶିକ୍ଷାଟା ଷ୍ଟାର୍ଟିଂ ହେଉଛି ଆପଣମାନଙ୍କର ସ୍ପିକିଂରୁ। ତ right answer option number A। Next question, the listening is the function of dash। ମାନେ ଆମର ଯେଉଁ ଶୁଣିବାଟା କେଉଁ ଫଙ୍କସନ୍ରେ ଯାଉଛି? ଅଡ଼ିଓ ସେନ୍ସ ନା ଭିଜୁଆଲ୍ ସେନ୍ସ ନା ଲିଙ୍ଗୁଆଲ୍ ସେନ୍ସ ନା ନନ୍ ଅଫ୍ this. ତ ଫ୍ରେଣ୍ଡ, ଦେଖନ୍ତୁ, ଲିସନିଂ ମାନେ ଶୁଣିବା। ଶୁଣିବା ମାନେ ଆମେ ଭିଜୁଆଲ୍ ମାନେ ଦେଖିବା ହେବନି, ତ ଲିଙ୍ଗୁଆଲ୍ ସେନ୍ସ ଏଇଟା ବି ହେବନି। ତ ଆପଣମାନେ ଅଡ଼ିଓ ସେନ୍ସ, ଅଡ଼ିଓଟାକୁ ଆମେ ଶୁଣୁଛନ୍ତି। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ option number A, audio sense। Next question, which of the following statement is correct? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପସନ୍ ଏ ଦେଇଛି, English is taught as a second language in India। ଭାରତରେ ଦ୍ୱିତୀୟ ଭାଷା ରୂପେ ଇଂଲିଶକୁ ଆମେ ଶିଖୁ। ଏଇଟା ଠିକ୍, ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, English is a foreign language for Indians। ଭାରତୀୟମାନଙ୍କ ପାଇଁ ଇଂଲିଶ ଗୋଟିଏ ଫରେନ୍ ଲାଙ୍ଗୁଏଜ୍, ଏଇଟା ବି ଠିକ୍। ତାପରେ ଦେଖନ୍ତୁ, option number C, English has become a global language। ଇଂଲିଶଟା ଗୋଟିଏ ଗ୍ଲୋବାଲ୍ ଲାଙ୍ଗୁଏଜ୍, ଏଇଟା ବି ଠିକ୍। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number D, all of these, ଏ ସମସ୍ତ। Next question, non detail prose develops dash reading। ମାନେ ଆମର ଯେଉଁ ଷ୍ଟୋରି ପ୍ରୋଜ୍ କେଉଁଟାକୁ ଡେଭଲପ୍ କରିବ, କେଉଁ ରିଡ଼ିଂଟାକୁ? ଡେଭଲପ୍ସ ଡେସ୍ ରିଡ଼ିଂ, କେଉଁ ରିଡ଼ିଂକୁ ଡେଭଲପ୍ କରୁଛି? ଏକ୍ସଟେନ୍ସିଭ୍ ନା ଇଣ୍ଟେନ୍ସିଭ୍ ନା କ୍ରିଟିକାଲ୍ ନା ଆପ୍ରିସିଏଟିଭ୍? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଏକ୍ସଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ। Next question, the natural order of language skill is dash। ମାନେ ଆମର ଯେଉଁ ଲାଙ୍ଗୁଏଜ୍ ସ୍କିଲ୍, ଭାଷା ଦକ୍ଷତାର ନ୍ୟାଚୁରାଲ୍ ଅର୍ଡ଼ର କ'ଣ, ପ୍ରାକୃତିକ ଅର୍ଡ଼ରଟା କ'ଣ? ତ ଫ୍ରେଣ୍ଡସ୍, ଏଇଟା ଆପଣ ଜାଣିଛନ୍ତି, ଏଇଟା ହେଉଛି LSRW, ମାନେ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ right answer option number B। ତ ଫ୍ରେଣ୍ଡସ୍, ଏଇ ଦୁଇଟି କୋଶ୍ଚିନ୍ ଆପଣମାନଙ୍କର OTET paper 2 2018 ଯେଉଁ ପେପର ଲିକ୍ ହୋଇଥିଲା, ସେଥିରେ ଆପଣଙ୍କର ଏଇ ଦୁଇଟା କୋଶ୍ଚିନ୍ ଆସିଥିଲା। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, a person who tells the future by the stars is called an dash। ମାନେ ଜଣେ ବ୍ୟକ୍ତି ଯିଏକି ଷ୍ଟାର ଗୁଡ଼ାକୁ ଦେଖି ଫ୍ୟୁଚର କହେ, ତ ତାକୁ କ'ଣ କହନ୍ତି? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, astrologer। Next question, aesthetic sense is developed through dash। Aesthetic ସେନ୍ସଟା କାହା ଦ୍ୱାରା ଡେଭଲପ୍ ହୁଏ? ତ ଦେଖନ୍ତୁ, ପ୍ରୋଜ୍ ନା କମ୍ପୋଜିସନ୍ ନା ଗ୍ରାମାର ନା ପଏଟ୍ରି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, poetry। Next question, a recall type test is test of dash। ଆମର ଯେଉଁ ରିକଲ୍ ଟାଇପ୍ ଟେଷ୍ଟଟା କେଉଁ ପ୍ରକାରର ଟେଷ୍ଟ? ମେମୋରି ନା ଇମାଜିନେସନ୍ ନା ଅଣ୍ଡରଷ୍ଟାଣ୍ଡିଂ ନା ସ୍ପିଡ୍? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, memory। Next question, listening is a dash। ଲିସନିଂଟା ଗୋଟିଏ କ'ଣ, କେଉଁ ସ୍କିଲ୍? ତ ଦେଖନ୍ତୁ, ମାଇକ୍ରୋ ସ୍କିଲ୍ ହେବ ନା ପ୍ରଡକ୍ଟିଭ୍ ସ୍କିଲ୍ ହେବ ନା ରିସେପ୍ଟିଭ୍ ସ୍କିଲ୍ ହେବ ନା ନନ୍ ଅଫ୍ this? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିସନିଂଟା ଗୋଟିଏ ରିସେପ୍ଟିଭ୍ ସ୍କିଲ୍। ତ right answer option number 3। Next question, the role of English in India is that of dash। ମାନେ ଇଂଲିଶଟା ଭାରତରେ କ'ଣ ରୋଲ୍ ପ୍ଲେ କରୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦ ଫାର୍ଷ୍ଟ ଲାଙ୍ଗୁଏଜ୍ ନା ଦ ମଦର ଟଙ୍ଗ ନା ଏ ଫରେନ୍ ଲାଙ୍ଗୁଏଜ୍ ନା ଏ ସେକେଣ୍ଡ ଲାଙ୍ଗୁଏଜ୍? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଂଲିଶଟା ଆମ ଭାରତରେ ସେକେଣ୍ଡ ଲାଙ୍ଗୁଏଜ୍ ରୂପେ ବ୍ୟବହାର କରୁ। ତ right answer option number D। Next question, pick out the pair which falls under the category of expressive or productive language skills। ମାନେ ନିମ୍ନଲିଖିତ ଯେଉଁ ଯୋଡ଼ି ଗୁଡ଼ାକ ମଧ୍ୟରୁ କେଉଁ ଯୋଡ଼ିଟା ପ୍ରଡକ୍ଟିଭ୍ ସ୍କିଲ୍ ବା ଏକ୍ସପ୍ରେସିଭ୍ ସ୍କିଲ୍ ଲାଙ୍ଗୁଏଜ୍ ସ୍କିଲ୍ରେ ଆସୁଛି? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, speaking and writing। Next question, which of the following pairs is usually described as receptive skills?
ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଚାରିଟା ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟା ରିସେପ୍ଟିଭ୍ ସ୍କିଲ୍ ନାମରେ ଜଣାଯାଉଛି? ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ରିସେପ୍ଟିଭ୍ ସ୍କିଲ୍କୁ ପେସିଭ୍ ସ୍କିଲ୍ ମଧ୍ୟ କୁହାଯାଏ। ଆଉ ରିସେପ୍ଟିଭ୍ ସ୍କିଲ୍ କେଉଁଟା ହେଉଛି ନା ଲିସନିଂ, ରିଡ଼ିଂ। ଲିସନିଂ, ରିଡ଼ିଂ ଏ ଦୁଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍ ଆଉ ସ୍ପିକିଂ, ରାଇଟିଂ ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ତ ଏଇ କୋଶ୍ଚିନ୍ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଏକ୍ଜାମ୍ରେ ଏଇଟା ଆସେ। ତ ଫ୍ରେଣ୍ଡସ୍, ଏହା right answer option number C. Next question, language learning is like learning, ମାନେ ଭାଷା ଶିକ୍ଷାଟା କେଉଁ ଭଳିଆ ଶିକ୍ଷଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, a skill like cycling. Next question, alphabetic method of teaching reading is also known as dash. ଯେଉଁ ଆଲଫାବେଟିକ୍ ମେଥଡ଼ରେ ଟିଚିଂ ରିଡ଼ିଂକୁ ଆଉ କ'ଣ କୁହାଯାଏ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ସ୍ପେଲିଂ ମେଥଡ଼ ନା ABC method ନା ବୋଥ୍ ଆଣ୍ଡ ଏ ବି ନା ୱାର୍ଡ଼ ମେଥଡ଼। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, both A and B. Next question, using correct pronunciation is required in the skill of dash. ମାନେ ଯେଉଁ ପ୍ରୋନାଉନ୍ସିଏସନ୍ ମାନେ ଉଚ୍ଚାରଣଟା ଠିକ୍ କରିବା ପାଇଁ କେଉଁ ସ୍କିଲ୍ରେ ଦରକାର ପଡ଼ୁଛି? ତ writing, speaking, both A and B, none of these, କେଉଁଟା ହେବ ରାଇଟ୍ ଆନ୍ସର୍? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଉଚ୍ଚାରଣ କେଉଁ ଟାଇମ୍ରେ କରୁଛନ୍ତି? ଯେଉଁ ସମୟରେ ଆମେ କଥା କହିବା, ସେ ସମୟରେ ଆମେ ଉଚ୍ଚାରଣ କରୁଛନ୍ତି। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ option number B, speaking. Next question, spacing is necessary in dash. ମାନେ ଆମେ ଯେଉଁ ସ୍ପେସ୍ ଦେଉଛନ୍ତି, କେଉଁଥିପାଇଁ ସ୍ପେସ୍ଟା ଆବଶ୍ୟକ ହେଉଛି? ଶୁଣିଲା ବେଳେ ନା କହିଲା ବେଳେ ନା ପଢ଼ିଲା ସମୟରେ ନା ଲେଖିଲା ସମୟରେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେତେବେଳେ ଲେଖୁଛନ୍ତି ସେଇଠି ଆମେ ସ୍ପେସ୍ ଦେଇକି ଲେଖୁଛନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ option number D, writing. Next question, dividing a sentence into sense group is dash. ମାନେ ଗୋଟେ ସେଣ୍ଟେନ୍ସକୁ ସେନ୍ସ ଗ୍ରୁପ୍ରେ ଡିଭାଇଡ଼ କରିବାକୁ କ'ଣ କହୁଛନ୍ତି? ତ ଦେଖନ୍ତୁ, ଷ୍ଟ୍ରୋକ୍ ନା କ୍ଲଷ୍ଟର ନା ଇଣ୍ଟୋନେସନ୍ ନା ଚଙ୍କିଂ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, chunking. Next question, from which Latin word communication word has been derived? କେଉଁ ଲାଟିନ୍ ଶବ୍ଦରୁ କମ୍ୟୁନିକେସନ୍ ୱାର୍ଡ଼ଟା ଆସିଛି ବା ଅଣାଯାଇଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number 2, communis. Next question, test of listening can be conducted through dash. ମାନେ ଆମେ ଲିସନିଂ ଟେଷ୍ଟଟାକୁ କାହା ଦ୍ୱାରା କଣ୍ଡକ୍ଟ କରିପାରିବା? ତ ଦେଖନ୍ତୁ, ରିଡ଼ିଂ ଏଲାଉଡ଼ ନା ଡିକ୍ଟେସନ୍ ନା କମ୍ପ୍ରେହେନ୍ସିଭ୍ କୋଶ୍ଚିନ୍ସ ନା ଆପ୍ଲିକେସନ୍ କୋଶ୍ଚିନ୍ସ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, dictation. Next question, good handwriting requires dash. ମାନେ ଗୁଡ୍ ହ୍ୟାଣ୍ଡ ରାଇଟିଂ ପାଇଁ କ'ଣ କ'ଣ ଦରକାର ପଡ଼ୁଛି? ଦେଖନ୍ତୁ, ଗୁଡ୍ ହ୍ୟାଣ୍ଡ ରାଇଟିଂ ପାଇଁ ୟୁନିଫର୍ମ ଷ୍ଟ୍ରୋକ୍ ଏଇଟା ଦରକାର ପଡ଼ିବ, କ୍ୟାପିଟାଲାଇଜେସନ୍ ଏଇଟା ଦରକାର ପଡ଼ିବ। କ୍ୟାପିଟାଲାଇଜେସନ୍ ମାନେ ଆମର ଯେଉଁ କ୍ୟାପିଟାଲ ଲେଟର୍ କେଉଁଠି ୟୁଜ୍ କରିବା, କେଉଁଠି ସ୍ମଲ୍ ଲେଟର୍ ୟୁଜ୍ କରିବା, ଏଇଟା ବି ଆମକୁ ଦରକାର ପଡ଼ୁଛି ଗୁଡ୍ ହ୍ୟାଣ୍ଡ ରାଇଟିଂ ପାଇଁ। ଆଉ ପଞ୍ଚୁଏସନ୍ସ ମାନେ ଆମର ଯେଉଁ ପଞ୍ଚୁଏସନ୍ ମାନେ ବିରାମ ଚିହ୍ନ, ଯେଉଁ ପୂର୍ଣ୍ଣଚ୍ଛେଦ, କମା, ପ୍ରଶ୍ନବାଚକ ଚିହ୍ନ, ଏଗୁଡ଼ାକ ମଧ୍ୟ ଗୁଡ୍ ହ୍ୟାଣ୍ଡ ରାଇଟିଂ ପାଇଁ ଦରକାର ପଡ଼ିବ। ତ ଏହା ରାଇଟ୍ ଆନ୍ସର୍ ହେଇଛି, ଏ ସମସ୍ତ ଦରକାର ପଡ଼ୁଛି। ତ ଏହା right answer option number D, all of these. Next question, the mother tongue as English is taught by dash. କେମିତି ଆମେ ଶିକ୍ଷା ନେଉଛନ୍ତି? ଡାଇରେକ୍ଟ ମେଥଡ଼ ନା ସବଷ୍ଟିଟ୍ୟୁସନ୍ ମେଥଡ଼ ନା ଟ୍ରାନ୍ସଲେସନ୍ ମେଥଡ଼ ନା ବାଇଲିଙ୍ଗୁଆଲ ମେଥଡ଼? ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number A, direct method. Next question, functional grammar deals with dash. Functional ଗ୍ରାମାରଟା କାହା ସହିତ ଡିଲ୍ କରୁଛି? Rules of language, usage of language, vocabulary, all of the above. ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, usage of language. Next question, which of the following does not under the sub skill of speaking? ମାନେ ସ୍ପିକିଂର କେଉଁଟା ସବ୍ ସ୍କିଲ୍ ନୁହେଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ଲୁଏନ୍ସି ମାନେ ଆମର ଯେଉଁ ଅନର୍ଗଳତା ବା ପ୍ରବୀଣତା କହୁଛନ୍ତି, କ୍ଲାରିଟି ମାନେ ଏକଦମ ସ୍ପଷ୍ଟତା, ସ୍ପଷ୍ଟ ଭାବରେ ଆମେ କହିବା ସମୟରେ ସ୍ପଷ୍ଟ ଭାବରେ କହିବାକୁ ପଡ଼ିବ। ସ୍ପିକିଂ ସମୟରେ ଆମେ ଅନର୍ଗଳ କହିବା, ଏଇଟା ବି ଆସୁଛି। ଆଉ ପ୍ରୋନାଉନ୍ସିଏସନ୍ ଯେଉଁ ଉଚ୍ଚାରଣ, କହିବା ସମୟରେ ଉଚ୍ଚାରଣଟା ମଧ୍ୟ ସବ୍ ସ୍କିଲ୍ରେ ଆସୁଛି, କିନ୍ତୁ ସ୍କିମିଂଟା ଆସେ ନାହିଁ। ସ୍କିମିଂଟା କ'ଣ? ଆମେ ଯେଉଁ ପଢ଼ିବା ସମୟରେ ଯେଉଁ ମେନ୍ ମେନ୍ ହେଡ଼ଲାଇନ୍ ଗୁଡ଼ାକ ପଢ଼ି ଯାଉଛନ୍ତି, ବାକି ଗୁଡ଼ାକ ଛାଡ଼ି ଦେଉଛନ୍ତି, ସେଇଟାକୁ ଆମେ ସ୍କିମିଂ କହୁଛନ୍ତି। ତ ଏଇଠି ଆପଣମାନଙ୍କର ସ୍ପିକିଂର ସବ୍ ସ୍କିଲ୍ ସ୍କିମିଂ ନୁହେଁ। ତ right answer option number D. Next question, the use of punctuation is a sub skill of dash. ମାନେ ଆମେ ଯେଉଁ ପଙ୍କ୍ଚୁଏସନ୍ ବ୍ୟବହାର କରୁଛନ୍ତି, ଯେଉଁ ବିରାମ ଚିହ୍ନ ବ୍ୟବହାର କରୁଛନ୍ତି, ପୂର୍ଣ୍ଣଚ୍ଛେଦ, କମା ଆଉ ପ୍ରଶ୍ନବାଚକ ଚିହ୍ନ, ବିସ୍ମୟସୂଚକ ଚିହ୍ନ, ଏସବୁ ହେଉଛି ଆମର ବିରାମ ଚିହ୍ନ। ଏ ବିରାମ ଚିହ୍ନ ଗୁଡ଼ିକ କେଉଁ ସବ୍ ସ୍କିଲ୍ରେ ବ୍ୟବହାର କରୁଛନ୍ତି? ଆମେ କେଉଁଥିରେ ବ୍ୟବହାର କରୁଛନ୍ତି? ଯେଉଁ ସମୟରେ ଆମେ ଲେଖୁଛନ୍ତି, ସେଇ ସମୟରେ ସବୁ ବିରାମ ଚିହ୍ନ ଏସବୁ ଦେଉଛନ୍ତି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number D, writing.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କୋଶ୍ଚିନ୍ଟା ମଧ୍ୟ ପୂର୍ବ କୋଶ୍ଚିନ୍ ସହ ସେମ୍, କିଛି ସେଥିରେ ଫରକ ନାହିଁ, ଖାଲି ଟିକେ ମୋଡ଼ିଫାଇ କରି ସେ କହିଛି। Knowledge of punctuation can be tested through the test of dash. ଆମେ ଯେଉଁ ପଞ୍ଚୁଏସନ୍ ବା ବିରାମ ଚିହ୍ନ ଦେବାର ନଲେଜ୍, ଜ୍ଞାନଟା ଆମେ କେଉଁ ଟେଷ୍ଟରେ ଜାଣିପାରିବା? ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର୍ ମୁଁ ଏହା ପୂର୍ବରୁ କହିଛି। ଏହା ରାଇଟ୍ ଆନ୍ସର୍ ହେଇଯିବ option number C, writing. Next question, the first skill required for learning a language is dash. ତ ଫ୍ରେଣ୍ଡସ୍, ଆମର ଗୋଟେ ଭାଷା ଶିଖିବା ପାଇଁ ଫାଷ୍ଟ ସ୍କିଲ୍ଟା କ'ଣ ଦରକାର ପଡ଼ୁଛି? ରିଡ଼ିଂ ନା ରାଇଟିଂ ନା ଲିସନିଂ ନା ସ୍ପିକିଂ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପ୍ରଥମେ ଗୋଟେ ଭାଷା ଶିଖିବା, ତାହେଲେ ଆମେ ଗୋଟେ ଜିନିଷ ଶୁଣିଲା ପରେ ହିଁ ତାକୁ ଶିଖିବା ବା କହିବା, ଯାହା କିଛି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, listening. Next question, language learning starts from dash. ଆମର ଯେଉଁ ଭାଷାଟା ଶିଖୁଛନ୍ତି, କେଉଁଠୁ ଷ୍ଟାର୍ଟ ହେଉଛି? ରାଇଟିଂ, ରିଡ଼ିଂ, ଲିସନିଂ, ସ୍ପିକିଂ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ରିପିଟ୍ ହେଉଛି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ ହେବ ଦେଖନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଏହା ରାଇଟ୍ ଆନ୍ସର୍ ହେବ option number 3, listening. Next question, grammar cum translation method is used in teaching dash. ମାନେ କେଉଁ ଟିଚିଂରେ ଗ୍ରାମାର କମ୍ ଟ୍ରାନ୍ସଲେସନ୍ ମେଥଡ଼ଟା ବ୍ୟବହାର କରାଯାଉଛି? ସେକେଣ୍ଡ ଲାଙ୍ଗୁଏଜ୍ ନା ଫାର୍ଷ୍ଟ ଲାଙ୍ଗୁଏଜ୍ ନା ମଦର ଟଙ୍ଗ ନା all of the above? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, second language. Next question, the method of teaching writing is dash. Teaching ରାଇଟିଂର ମେଥଡ଼ଟା କ'ଣ? ଦେଖନ୍ତୁ, ଏଇ ଇମିଟେସନ୍ ମେଥଡ଼ ନା ଟ୍ରେସିଂ ମେଥଡ଼ ନା କିଣ୍ଡର ଗାର୍ଟେନ୍ ମେଥଡ଼ ନା ଅଲ୍ ଅଫ୍ the above? ତ ଫ୍ରେଣ୍ଡ, ଦେଖନ୍ତୁ, ଟିଚିଂ ରାଇଟିଂ ମେଥଡ଼ରେ ଇମିଟେସନ୍ ମେଥଡ଼ ଆସୁଛି, ଟ୍ରେସିଂ ମେଥଡ଼ ଆସୁଛି, କିଣ୍ଡର ଗାର୍ଟେନ୍ ମେଥଡ଼ ମଧ୍ୟ ଆସୁଛି। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, all of the above. ତ ଫ୍ରେଣ୍ଡସ୍, ଲାଷ୍ଟ କୋଶ୍ଚିନ୍ ଦେଖିନେବା। ପେଡ଼ାଗୋଜି ମିନ୍ସ କ'ଣ? ପେଡ଼ାଗୋଜି ମାନେ କ'ଣ? ଏନ୍ ଆର୍ଟ ନା ସାଇନ୍ସ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ this? ତ ଫ୍ରେଣ୍ଡସ୍, ଦେଖନ୍ତୁ, pedagogy means an art and science. ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number C, both A and B. ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।